ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରଚାର ଶେଷ। ଆଜି What I Stand For meeting, ନିଜର ଆଭିମୁଖ୍ୟ ରଖିବେ ଛାତ୍ର ନେତା। ଆସନ୍ତାକାଲି ନିର୍ବାଚନ, କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମହଙ୍ଗା ପଡ଼ିଲା ମେଡିକାଲ କଲେଜ ଦୁର୍ନୀତି, ଗିରଫ ହେଲେ ଓଡିଶା ହାଇକୋର୍ଟର ପୂର୍ବତନ ବିଚାରପତି ଆଇ ଏମ କୁଦୁସି। ଦିଲ୍ଲୀ ତିସ୍ ହଜାରୀ କୋର୍ଟରେ ହାଜିରା ପରେ 4 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଧରାପଡ଼ିଲେ ଆଉ 5। ଅଡୁଆ ହେଲା କୁଦୁସି ଠିକଣା। ହାଇକୋର୍ଟ ଜଜ୍ଙ୍କ ଘରେ ପଶିବା ନେଇ ସିବିଆଇକୁ ଘେରିଲେ ପୋଲିସ ଓକିଲ। ଚିଠି ଲେଖି ଅଧିକ ତଥ୍ୟ ମାଗିଲା କମିଶନରେଟ୍ ପୋଲିସ। ହାଇକୋର୍ଟ ବାର ଆସୋସିଏସନର ଜନସ୍ୱାର୍ଥ ମାମଲା ରୁଜୁ। ବିଜେପୁର ଉପନିର୍ବାଚନ ପାଇଁ ସ୍ପଷ୍ଟ ହେଉଛି ଚିତ୍ର। ଦିବଂଗତ ବିଧାୟକ ସୁବଳଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଇଟିଭିକୁ ପୁଅ ସୁମିତଙ୍କ ସୂଚନା। ନବୀନ ନିବାସରୁ ଆସିଛି ଡାକରା, 23ରେ ମିଶ୍ରଣ। ବଢ଼ିବ ଓଏଏସ୍ ଏବଂ ଓଏଫ୍ଏସ୍ ପଦବୀ ସଂଖ୍ୟା। ସର୍ଭିସ କ୍ୟାଡର ପୁନର୍ଗଠନ ପ୍ରସ୍ତାବ କ୍ୟାବିନେଟ୍ରେ ମଞ୍ଜୁର। ହସ୍ତତନ୍ତ ଓ ହସ୍ତଶିଳ୍ପ ଉନ୍ନୟନ ପରିଷଦ ଗଠନ ସହ 5ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ଏବଂ ଇଡେନ୍ ଦିନିକିଆରେ କୁଲଦୀପ ଯାଦବଙ୍କ ହ୍ୟାଟ୍ରିକ୍। 50 ରନ୍ରେ ଅଷ୍ଟ୍ରେଲିଆ ପରାସ୍ତ। 2-0ରେ ଟିମ୍ ଇଣ୍ଡିଆ ସିରିଜ୍ ଆଗୁଆ। Kohli man of the match. ଦିନିକିଆରେ ପୁଣି ନମ୍ବର 1 ସ୍ଥାନକୁ ଫେରିଲା ଭାରତ। ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଶେଷ ହେଲା ପ୍ରଚାର। ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି What I Stand For meeting। ଆସନ୍ତାକାଲି ନିର୍ବାଚନ। What I Stand For ମିଟିଂରେ ନିଜର ଆଭିମୁଖ୍ୟ ରଖିବେ ଛାତ୍ର ନେତା। ଗତକାଲି ପ୍ରଚାର ଶେଷ ହୋଇଥିବାରୁ ଜିତାପଟ ପାଇଁ କଳବଳ କୌଶଳ ଲଗାଇ ଦେଇଥିଲେ ଛାତ୍ର ନେତା। ସବୁ ଛାତ୍ରଛାତ୍ରୀଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ରାଜ୍ୟର କିଛି କଲେଜରେ ସାଇନ୍ ଡାଏ ହୋଇଥିବାରୁ ଅନ୍ୟ କଲେଜର ନିର୍ବାଚନ ଉପରେ ସମସ୍ତଙ୍କ ନଜର। ରାଜଧାନୀର ବିଜେପି ବାଣୀବିହାରରେ ସାଇନ୍ ଡାଏ ପରେ ରମାଦେବୀ କଲେଜରେ ଶେଷ ଦିନରେ ପ୍ରଚାର ଜୋରଦାର କରିଥିଲେ। ଆସନ୍ତାକାଲି ନିର୍ବାଚନ ପାଇଁ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ମେଡିକାଲ କଲେଜ ଦୁର୍ନୀତି ଏବଂ ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ସିବିଆଇ ପଞ୍ଝାରେ ଓଡିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଆଇ ଏମ କୁଦୁସି। କୁଦୁସିଙ୍କ ସମେତ 6 ଜଣଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। କୁଦୁସିଙ୍କୁ ତାଙ୍କ ଦିଲ୍ଲୀ ବାସଭବନରୁ ଗିରଫ କରି ତିସ୍ ହଜାରୀ କୋର୍ଟରେ ହାଜର କରିଥିଲା ସିବିଆଇ।
ସିବିଆଇ ପଞ୍ଝାରେ ରିଟାୟାର୍ଡ ହାଇକୋର୍ଟ ଜଜ୍। କାଠଗଡ଼ାରେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି। ସିବିଆଇ ରିମାଣ୍ଡରେ ଜଷ୍ଟିସ୍ ଆଇ ଏମ କୁଦୁସି। ବହୁ ଚର୍ଚ୍ଚିତ ମେଡିକାଲ କଲେଜ ମାନ୍ୟତା ଦୁର୍ନୀତି ଏବଂ ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ଓଡ଼ିଶା ହାଇକୋର୍ଟର ପୂର୍ବତନ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଇଶରତ ମସରୁର କୁଦୁସିଙ୍କୁ ଦିଲ୍ଲୀର ଗ୍ରେଟର କୈଳାସ ବାସଭବନରୁ ଗିରଫ କରିଛି ସିବିଆଇ। ଲକ୍ଷ୍ନୌର Paras Institute of Medical Science College ମାଲିକ ବିପି ଯାଦବ, ତାଙ୍କ ପୁଅ ପଲାଶ ଯାଦବ, ମଧ୍ୟସ୍ଥି ବିଶ୍ୱନାଥ ଅଗ୍ରୱାଲ, ରାମଦେବ ସାରସ୍ୱତ ଏବଂ ଭାବନା ପାଣ୍ଡେଙ୍କୁ ବି ଗିରଫ କରାଯାଇଛି। ଜଷ୍ଟିସ୍ କୁଦୁସିଙ୍କ ସମେତ 6 ଜଣଙ୍କୁ ଦିଲ୍ଲୀର ତିସ୍ ହଜାରୀ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ସିବିଆଇ ଜଜ୍ ମନୋଜ ଜୈନ ମାମଲାର ଶୁଣାଣି କରି 4 ଦିନିଆ ସିବିଆଇ ରିମାଣ୍ଡରେ ପଠାଇ ଦେଇଛନ୍ତି। କୁଦୁସିଙ୍କ ଗିରଫଦାରୀକୁ ନ୍ୟାୟପାଳିକା ଉପରେ ହମଲା ବୋଲି କହିଛନ୍ତି ତାଙ୍କ ଭାଇ।
ସେମାନେ 5 ଦିନ ମାଗିଥିଲେ, ଆମେ ତାକୁ ଅପୋଜ କଲୁ 4 ଦିନ ପାଇଁ। ଶେଷରେ ସରି, ଆମେ ଅପୋଜ କରିଥିଲୁ, ସେ କୋର୍ଟ ତାଙ୍କୁ 4 ଦିନ ପାଇଁ ରିମାଣ୍ଡ ଦେଇଛି।
हम ये जानते हैं कि इन्होंने जिस तरीके से काम किया है कि सीधे सीधे न्यायपालिका के ऊपर सीधा हमला किया है। न्यायपालिका को जो है सरकार अपने अंडर में लेना चाहती है।
प्रसाद इंस्टीट्यूट के मालिकान ने इस पूरे मामले को सुलटाने के लिए न सिर्फ सुप्रीम कोर्ट के जज बल्कि ब्यूरोक्रेसी भी खरीदने की कोशिश की और इसमें मददगार उड़ीसा के हाई कोर्ट से रिटायर्ड जज आई एम कुदुसी शामिल थे।
ଉତ୍ତରପ୍ରଦେଶର 46ଟି ମେଡିକାଲ କଲେଜରେ ମାନ୍ୟତା ଏବଂ ଆଡମିସନରେ ଜାଲିଆତି ମାମଲାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିଲା। ପ୍ରସାଦ ଏଜୁକେସନ ଟ୍ରଷ୍ଟ ଅଧିକାରୀଙ୍କ ବିରୋଧରେ ଆସିଥିଲା ବଡ଼ ଧରଣର ଭ୍ରଷ୍ଟାଚାର ଅଭିଯୋଗ। ଅଭିଯୁକ୍ତମାନଙ୍କ ମଧ୍ୟରେ ହୋଇଥିବା 88 ଥର ଟେଲିଫୋନ ବାର୍ତ୍ତାଳାପକୁ ରେକର୍ଡ କରିଥିଲା ସିବିଆଇ। ଏ ଆଧାରରେ ଭୁବନେଶ୍ୱର, ଲକ୍ଷ୍ନୌ ଏବଂ କୁଦୁସିଙ୍କ ଫୈଜାବାଦ ବାସଭବନ ସମେତ 8ଟି ସ୍ଥାନରେ ରେଡ୍ କରି 91 ଲକ୍ଷ ଟଙ୍କା ଜବତ କରିଥିଲା ସିବିଆଇ।
ଜଷ୍ଟିସ୍ କୁଦୁସିଙ୍କ ବିରୋଧରେ ଷଡ଼ଯନ୍ତ୍ର ମାମଲାରେ ଆଇପିସି 120ରେ ବି ମାମଲା ରୁଜୁ ହୋଇଛି। ସିବିଆଇ କୋର୍ଟଙ୍କ ଦଣ୍ଡ ବିଧାନକୁ ସ୍ୱାଗତ କରିଛନ୍ତି ଓଡିଶା ହାଇକୋର୍ଟ ଆଇନଜୀବୀ। କହିଛନ୍ତି, ଆଇନର ଉର୍ଦ୍ଧ୍ୱରେ କେହି ବି ନୁହନ୍ତି।
ସେ ଜଜ୍ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ଆଇନ ବ୍ୟବସ୍ଥା ଭିତରେ ସମସ୍ତେ ଆମେ ସମାନ। ଯଦି ତାଙ୍କର କିଛି ପ୍ରମାଣିତ ହେବ, ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ।
ତ ଯେହେତୁ ସିବିଆଇ ଇନଭେଷ୍ଟିଗେସନ କରିଛି, ନିଶ୍ଚିତ କୌଣସି ପ୍ରାମାଣିକ ତଥ୍ୟ ଆଧାରରେ ତାଙ୍କୁ ଆରେଷ୍ଟ କରାଯାଇଥିବ ଏବଂ ମୋ ମତରେ ତାଙ୍କୁ ଆରେଷ୍ଟ କରିବା କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ।
ଦିଲ୍ଲୀର ସିବିଆଇ ମୁଖ୍ୟାଳୟରେ 6 ଜଣଙ୍କୁ 4 ଦିନ ଧରି ଚାଲିବ ତଦନ୍ତକାରୀ ସଂସ୍ଥାର ଅଧିକାରୀଙ୍କ ମାରାଥନ ଜେରା। କଟକରୁ ଜୟ ମହାନ୍ତି, ଲକ୍ଷ୍ନୌରୁ ସନ୍ତୋଷ କୁମାରଙ୍କ ସହ ନୂଆଦିଲ୍ଲୀରୁ ପ୍ରତାପ ଦାସ, ETV news.
ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସିଆର୍ ଦାସଙ୍କ ଘରେ ସିବିଆଇ ଅଧିକାରୀ ପଶିବା ଘଟଣା ବେଳକୁ ବେଳ ଜଟିଳ ହେଉଛି। ଏହି ଘଟଣାକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛି ହାଇକୋର୍ଟ ବାର ଆସୋସିଏସନ। ଏଥିରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସଚିବ, ସିବିଆଇ ନିର୍ଦ୍ଦେଶକ, ସିବିଆଇ ଏସ୍ପି ପକ୍ଷଭୁକ୍ତ କରାଯାଇଛି। Odisha police DG, police commissioner, Cuttack DCP ଓ କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ହାଇକୋର୍ଟ ବାର ଆସୋସିଏସନ ଉପସଭାପତି। ବାର ଆସୋସିଏସନ ପକ୍ଷରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛି। ସେପଟେ ଏହି ଘଟଣାରେ ତଦନ୍ତ ଜୋରଦାର କରିଛି କମିଶନରେଟ୍ ପୋଲିସ। ସିବିଆଇ ଅଧିକାରୀଙ୍କ ନାଁରେ ମାମଲା ରୁଜୁ କରିବା ପରେ ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ପାଇଁ ସିବିଆଇ ଏସ୍ପିଙ୍କୁ ଚିଠି ଲେଖିଛନ୍ତି କଟକ ଡିସିପି। 19 ତାରିଖ ରାତିରେ ସିବିଆଇର କେଉଁ ଅଧିକାରୀମାନେ ବିଚାରପତି ଜଷ୍ଟିସ୍ ସିଆର୍ ଦାସଙ୍କ ଘରକୁ ଆସିଥିଲେ, ତାହା ଜାଣିବାକୁ ଚାହିଁଛି ପୋଲିସ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଉତ୍ତର ନ ଦେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି ସୂଚନା ଦେଇଛି। ସେପଟେ ମାମଲା ଦାୟର ପରେ ସିବିଆଇ ଏସ୍ପି ତାଙ୍କ ପ୍ରତିନିଧିଙ୍କ ଜରିଆରେ ଏଫଆଇଆର୍ କପି ସଂଗ୍ରହ କରିଥିବା ପୋଲିସ ପକ୍ଷରୁ କୁହାଯାଇଛି।
ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ବା investigation by a retired judge of the Supreme Court or sitting judge of the High Court, ସେଇଟା ହେଉଛି ଆମର ମେନ୍ ପ୍ରେୟାର। କାଲି ତ ନିଶ୍ଚିତ ଭାବରେ ଶୁଣାଣି ହେବ, ଆମେ ଶୁଣାଣି ପାଇଁ ଅନୁରୋଧ କୋର୍ଟକୁ କରିବୁ। ଏବଂ ଦ୍ୱିତୀୟତଃ ଶୁଣାଣିର କାଲି ତ ପ୍ରଥମ ଦିନରେ କ'ଣ କୋର୍ଟ କରିପାରିବ ନ କରିପାରିବ ତାର ମଧ୍ୟ ଲିମିଟେସନ୍ ରହିଛି, କିନ୍ତୁ ନୋଟିସଟା କାଲି ନିଶ୍ଚିତ ହେବ। ନୋଟିସ୍ ହେଲା ପରେ ପରବର୍ତ୍ତୀ ସମୟରେ କ'ଣ ହେବ କ'ଣ ନ ହେବ କାଲି ମ୍ୟାଟର ପଡ଼ିଲା ପରେ ଜଣା।
ବିଜେପୁର ଦଖଲ ପାଇଁ ବିଜେଡିର ମାଷ୍ଟର ପ୍ଲାନ୍। ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତାଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଏ ସମ୍ପର୍କରେ ସୁବଳଙ୍କ ପୁଅ ସୁମିତ ଇଟିଭିକୁ ସୂଚନା ଦେଇଛନ୍ତି। ସୁମିତ କହିଛନ୍ତି, ମାଙ୍କୁ ପ୍ରାର୍ଥୀ କରିବା ନେଇ ବିଜେଡି ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। 23ରେ ବିଜେଡିରେ ମିଶିବା ପାଇଁ ନବୀନ ନିବାସରୁ ଡାକରା ଆସିଛି ବୋଲି କହିଛନ୍ତି ସୁମିତ। ଉପନିର୍ବାଚନ ପାଇଁ ପରିବାର ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ବୋଲି ସୁମିତ ସୂଚନା ଦେଇଛନ୍ତି। ବିଜେପୁର ଉପନିର୍ବାଚନ ପାଇଁ ସୁବଳଙ୍କ ପରିବାରକୁ କାହାକୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି ଇଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ କହିଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। ଏହାପରେ ଜୋର ଧରିଥିଲା ଚର୍ଚ୍ଚା, ଯେଉଁ ଚର୍ଚ୍ଚାକୁ ସ୍ପଷ୍ଟ କରିଛନ୍ତି ସୁବଳଙ୍କ ପୁଅ।
ଆଜି ଆମ ସପକ୍ଷରେ ଯେତେ ଆମ ଯୁବ କଂଗ୍ରେସ ଥିଲେ, ସମସ୍ତେ ଆମ ପରିବାର ସହିତ ଅଛନ୍ତି ବୋଲି ଏକମତରେ ଆମକୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଯେନ୍ଟାକି ଆମ ପାଇଁ ବିପୁଳ ସମର୍ଥନ ତାଙ୍କ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକିଛନ୍ତି, 23 ତାରିଖ 11 ବଜେ ଆମକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଆମେ ପ୍ରାୟ 5-6 ହଜାର ସମର୍ଥକକୁ ନେଇକି ଆମେ ଯାଉଛୁ ନବୀନ ନିବାସ ଅଭିମୁଖେ, ସେଠି ଆମେ ଯୋଗ ଦେବା ପାଇଁ ଯାଉଛୁ।
ବୋର୍ଡ ଅଛି, ବୈଠକ ନାହିଁ। ଯୋଜନାର ରୂପରେଖ କ'ଣ କେହି ଜାଣୁନାହାନ୍ତି, କିନ୍ତୁ ଉପାଧ୍ୟକ୍ଷ ଓ ସଦସ୍ୟ ପଦବୀ ପୂରଣ କରୁଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 10 ବର୍ଷ ତଳେ ଶେଷଥର ପାଇଁ ବସିଥିଲା ରାଜ୍ୟ ଯୋଜନା ବୋର୍ଡ ବୈଠକ। ଯୋଜନା ବୋର୍ଡ କେବଳ ଥଇଥାନ କେନ୍ଦ୍ର ପାଲଟିଥିବା ଅଭିଯୋଗ କରିଛନ୍ତି ବିରୋଧୀ। କିନ୍ତୁ ବୋର୍ଡ ଉପାଧ୍ୟକ୍ଷଙ୍କ କହିବା କଥା, ସଦସ୍ୟଙ୍କ ସଂଖ୍ୟା ପୁନର୍ଗଠନ ପରେ 2 ସପ୍ତାହ ଭିତରେ ଡକାଯିବ ବୈଠକ।
ଯୋଜନା ବୋର୍ଡ ନା ଥଇଥାନ କେନ୍ଦ୍ର? ରାଜ୍ୟ ଯୋଜନା ବୋର୍ଡରେ ଥଇଥାନ ହେଉଛନ୍ତି ଜଣେ ପରେ ଜଣେ ନେତା, କିନ୍ତୁ 10 ବର୍ଷରେ ଥରେ ବି ବସିନାହିଁ ବୈଠକ। ଏକଥା ଆମେ କହୁନୁ, ବରଂ ବିଧାନସଭାରେ ତଥ୍ୟ ଦେଇଛନ୍ତି ନିଜେ ରାଜ୍ୟ ସରକାର। ଶେଷଥର 2017 ଅକ୍ଟୋବର 15ରେ ବସିଥିଲା ରାଜ୍ୟ ଯୋଜନା ବୋର୍ଡ ବୈଠକ। 2006ରୁ 9 ଯୋଜନା ବୋର୍ଡ ଉପାଧ୍ୟକ୍ଷ ଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ବେଦପ୍ରକାଶ ଅଗ୍ରୱାଲ। 2009ରୁ 14 ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ନାୟକ, 14ରୁ 16 ଯାଏଁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ରହିଲେ ଏନ୍ ଭାସ୍କର ରାଓ, କିନ୍ତୁ ଥରେ ବି ବସିଲାନି ବୈଠକ। 2017 ମାର୍ଚ୍ଚରୁ ଏଯାଏଁ ଉପାଧ୍ୟକ୍ଷ ପଦରେ ଅଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ବିଷ୍ଣୁ ଦାସ, କିନ୍ତୁ ଏପର୍ଯ୍ୟନ୍ତ ବି ହୋଇନାହିଁ ବୈଠକ। ଏବେ ବୋର୍ଡ ସଦସ୍ୟ ଭାବେ ନିଯୁକ୍ତି ପାଇଛନ୍ତି ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା। ଉପାଧ୍ୟକ୍ଷ କହିଛନ୍ତି, ବୋର୍ଡର ଅଧିକାଂଶ ସଭ୍ୟ ପଦ ଖାଲି ପଡ଼ିଛି, ନିଯୁକ୍ତି ସମ୍ପୂର୍ଣ୍ଣ ହେବାର 2 ସପ୍ତାହ ଭିତରେ ବୈଠକ ଡକାଯିବ।
ଫୁଲ୍ ଫ୍ଲେଜେଡ଼ କମିଟି ଯେତେବେଳେ ହେଇଯିବ, ଆପ୍ରୁଭ୍ ହେଇଯିବ, ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଅନୁରୋଧ କରିବୁ ଯେ ଆମକୁ 2 ୱିକ୍ ଭିତରେ ଆମେ ଯେଉଁ ସମୟ ମାଗିବୁ, ତାଙ୍କର ଆଭେଲେବିଲିଟି ଅନୁସାରେ ସେ ଦେବେ ସମୟ ଏବଂ ଯୋଜନା ବୋର୍ଡ଼ର ବୈଠକ ବସିବ।
ଯୋଜନା ବୋର୍ଡ଼ର ଯେଉଁ ଉଦ୍ଦେଶ୍ୟ, ଯେଉଁ ଅବଜେକ୍ଟିଭ, ତାକୁ ପୂରଣ କରିବା ପାଇଁ ଯୋଜନା ଯେଉଁ ଯାହା ଆବଶ୍ୟକ, ମୋ ତରଫରୁ ସେ ଅଭାବ ରହିବ ନାହିଁ। ମୁଁ ଏତିକି ଆପଣ ପ୍ରତିଶ୍ରୁତି ଦେବି ଯେ ଯୋଜନା ବୋର୍ଡ଼କୁ ଆକ୍ଟିଭେଟ୍ କରାଯିବ।
କଲ୍ୟାଣମୂଳକ ଯୋଜନାର ପରିକଳ୍ପନା କରି ଯୋଜନା ବୋର୍ଡ ସରକାରଙ୍କୁ ସୁପାରିଶ କରିବା କଥା। ବିରୋଧୀଙ୍କ ଅଭିଯୋଗ, ନବୀନଙ୍କ ସମୟରେ କେବଳ ଥଇଥାନ କେନ୍ଦ୍ର ପାଲଟିଛି ଯୋଜନା ବୋର୍ଡ। ଏପରିକି ଅବସରପ୍ରାପ୍ତ ଗୁଜରାଟ କ୍ୟାଡର ଆଇଏଏସ୍ଙ୍କୁ ଉପଦେଷ୍ଟା ଭାବେ ନିଯୁକ୍ତି ଦିଆଯାଇଛି, ଜଣେ ଓଏସ୍ଡି ବି ନିଯୁକ୍ତ ହୋଇଛନ୍ତି। ତଥାପି ଯୋଜନା ବୋର୍ଡ କ'ଣ କରୁଛି ତାହା କେହି ବି ଜାଣିପାରୁନାହାନ୍ତି।
ଯେଉଁମାନେ ଅସୁଖୀ ଅଛନ୍ତି ତାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ତେଣୁ ରାଜ୍ୟ ଯୋଜନା ବୋର୍ଡ଼ରେ ତାଙ୍କୁ ଥଇଥାନ କରୁଛନ୍ତି। ଦୀର୍ଘ 10 ବର୍ଷ ମଧ୍ୟରେ ଯୋଜନା ବୋର୍ଡ଼ର ବୈଠକ ବସିନି। ରାଜ୍ୟର ଯୋଜନାର ଗତି କ'ଣ ତାହା ମଧ୍ୟ ନିର୍ଣ୍ଣାୟକ ଭୂମିକା ନେଇପାରୁନାହିଁ।
ଦୁର୍ଭାଗ୍ୟଜନକ କଥା ହେଉଛି, 10 ବର୍ଷ ଧରି ଖାଲି ଯୋଜନା ବୋର୍ଡର ବୈଠକ ବସିନାହିଁ, ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ଥିବା 8ଟି ବିଭିନ୍ନ ସଂସ୍ଥାର ବୈଠକ ମୁଖ୍ୟମନ୍ତ୍ରୀ ଗତ 5 ବର୍ଷ 7 ବର୍ଷ ଧରିକି ନେଇନାହାନ୍ତି। ସେ ବୈଠକ କେମିତି ହୁଏ, କ'ଣ ତାର ସ୍ୱରୂପ ହୁଏ, ଏକଥା ଜାଣିନାହାନ୍ତି।
ଯୋଜନା କମିଶନ ବଦଳରେ ନୀତି ଆୟୋଗ ଗଠନ କଲେ କେନ୍ଦ୍ର ସରକାର। ନୀତି ଆୟୋଗର ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାର କେନ୍ଦ୍ର ସହାୟତାଠାରୁ ଆରମ୍ଭ କରି କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ ରାଜ୍ୟ ଅଂଶ ପାଉଛନ୍ତି। ଏସବୁ ଦେଖିଲେ ସୁପ୍ତ ଅବସ୍ଥାରେ ଥିବା ରାଜ୍ୟ ଯୋଜନା ବୋର୍ଡର ପ୍ରାସଙ୍ଗିକତା କେତେ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ପ୍ରଶାସନିକ ସେବା କ୍ୟାଡର ପୁନର୍ଗଠନ ହୋଇଛି। ରାଜ୍ୟରେ ଓଏଏସ୍ ଓ ଓଏଫ୍ଏସ୍ ପଦବୀ ସଂଖ୍ୟା ବୃଦ୍ଧି ହୋଇଛି। ଓଏଏସ୍ ପଦବୀ ସଂଖ୍ୟା 1550ରୁ 1700କୁ ଓ ଓଏଫ୍ଏସ୍ ପଦବୀ ସଂଖ୍ୟା 727ରୁ 800କୁ ବୃଦ୍ଧି କରାଯାଇଛି। ଜିଏସ୍ଟି ଲାଗୁ ପରେ ଆର୍ଥିକ ସେବାର ଆବଶ୍ୟକତା ଦୃଷ୍ଟିରୁ ପଦବୀ ବୃଦ୍ଧି କରାଯାଇଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। କ୍ୟାବିନେଟ୍ ବୈଠକରେ ଏହାକୁ ମିଶାଇ 5ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଏଥିମଧ୍ୟରେ ଓଡ଼ିଶା ଅଗ୍ନିଶମ ସେବା ନିୟମରେ ସଂଶୋଧନ, ହସ୍ତତନ୍ତ ଓ ହସ୍ତଶିଳ୍ପ ଉନ୍ନୟନ ପରିଷଦ ଗଠନକୁ ମଞ୍ଜୁରୀ ମିଳିଛି। ବୁଣାକାର ଓ ଶିଳ୍ପୀଙ୍କ ଆର୍ଥିକ ସ୍ୱଚ୍ଛଳତା ପାଇଁ କାମ କରିବ ପରିଷଦ। ଏହାଛଡ଼ା ପରିବହନ ବିଭାଗରେ କ୍ୟାଡର ପରିବର୍ତ୍ତନ ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଛି। ଆରଟିଓମାନେ ବରିଷ୍ଠ ପ୍ରଥମ ଶ୍ରେଣୀ ଅଧିକାରୀ ଓ ଏମ୍ଭିଆଇମାନେ କନିଷ୍ଠ ପ୍ରଥମ ଶ୍ରେଣୀ ଅଧିକାରୀ ହେବେ।
ଆଜି କ୍ୟାବିନେଟ୍ରେ ପାଞ୍ଚଟି ଆଇଟମ୍ ଆସିଥିଲା କନସିଡରେସନ୍ ପାଇଁ ଏବଂ ଏଥିରେ ପ୍ରଥମ ଆଇଟମ୍ ଥିଲା ରିଷ୍ଟ୍ରକ୍ଚରିଂ ଅଫ୍ ଓଟି, ଯେଉଁ ଟ୍ରାନ୍ସପୋର୍ଟ ଇଞ୍ଜିନିୟରିଂ ସର୍ଭିସେସ୍ କ୍ୟାଡର, ଯେଉଁ ଆରଟିଓ ଏବଂ ଏମଭିଆଇ ଏବଂ ଜୁନିୟର ଏମଭିଆଇ ମାନଙ୍କର ଯେଉଁ କ୍ୟାଡର ଅଛି ତାର ରିଷ୍ଟ୍ରକ୍ଚରିଂ କରାଗଲା ଏବଂ ବର୍ତ୍ତମାନ ଏମଭିଆଇଟା ଜୁନିୟର କ୍ଲାସ୍ 1 ଲେଭେଲରେ ରିକ୍ରୁଟମେଣ୍ଟ କରାଯିବ। ତାପରେ ନେକ୍ସଟ ପ୍ରମୋସନଟା ଆରଟିଓ ଯେଉଁଟା ହେବ ସେଇଟା ସିନିୟର କ୍ଲାସ୍ 1 ହେବ। ସିମିଲାରଲି ଜୁନିୟର ଏମଭିଆଇ ମାନଙ୍କର ଦୁଇଟା ସେପାରେଟ୍ ଲେଭେଲରେ ଲେଭେଲ କରାଗଲା, ଯେମିତି ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର କରାହେଇଛି, ସିମିଲାରଲି ଜୁନିୟର ଏମଭିଆଇ ମାନଙ୍କର ଜୁନିୟର ଏମଭିଆଇ ଏବଂ ଆସିଷ୍ଟାଣ୍ଟ ଏମଭିଆଇ କରାହେଇଛି। ତାପରେ ସେମାନେ ଏମଭିଆଇ ଲେଭେଲକୁ ସେମାନେ ପ୍ରମୋସନ ପାଇବେ। ସୋ ଏକ୍ସଟ୍ରା ପୋଷ୍ଟ କିଛି ଇଣ୍ଟ୍ରୋଡ୍ୟୁସ୍ କରାଗଲା, ବଟ୍ ମୋର ଇମ୍ପୋର୍ଟାଣ୍ଟ ଲେଭେଲଟାକୁ ବଢ଼େଇ ଦିଆଗଲା ସେମାନଙ୍କର।
ଆଗକୁ ଆଉ କିଛି ଖବର ଉପରେ ନଜର ପକାଇବା, କିନ୍ତୁ ବର୍ତ୍ତମାନ ନେଇଯିବା ଏକ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ। ସାରା ରାଜ୍ୟରେ ଆଜିଠାରୁ ପ୍ରତିବାଦକୁ ଓହ୍ଲାଇବେ 1600ରୁ ଅଧିକ ଆୟୁଷ ଡାକ୍ତର। ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟାଳୟ ସାମ୍ନାରେ 50ରୁ ଅଧିକ ପ୍ରତିବାଦକାରୀ ଆୟୁଷ ଡାକ୍ତରଙ୍କୁ ଗିରଫଦାରୀ ପ୍ରତିବାଦରେ ଏହି ଆନ୍ଦୋଳନ କରାଯିବ ବୋଲି ଓଡ଼ିଶା ଆୟୁଷ ଡାକ୍ତର ଆସୋସିଏସନ ପକ୍ଷରୁ ଧମକ ଦିଆଯାଇଛି। ସପ୍ତମ ବେତନ କମିଶନ ହାରରେ ସର୍ବନିମ୍ନ ଦରମା ଦାବି କରି ଗତ 18ରୁ ଆୟୁଷ ଡାକ୍ତର ଆସୋସିଏସନ ପ୍ରତିବାଦ ଆରମ୍ଭ କରିଥିଲା। ତେବେ ଗତକାଲି ପୋଲିସ ପ୍ରାୟ 40 ଜଣଙ୍କୁ ଜବରଦସ୍ତ ନେଇ ଅଟକ ରଖିଥିଲା। ଏଥିମଧ୍ୟରୁ 8 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ବଲପୁର ଗସ୍ତ। ମୁଖ୍ୟମନ୍ତ୍ରୀ ସେଠାରେ କିଛି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ। ତା ପୂର୍ବରୁ ସୁରକ୍ଷା ପାଇଁ ପୋଲିସ ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ 15 ଜଣଙ୍କୁ ଗିରଫ କରିଛି। ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ସମେତ 15 ଜଣଙ୍କୁ ଗିରଫ କରିଛି ପୋଲିସ। ରାଜଧାନୀ ପରେ ବୁର୍ଲାରେ ପ୍ରତିଷ୍ଠା ହୋଇଛି ରାଜ୍ୟର ଦ୍ୱିତୀୟ ପ୍ଲାନେଟୋରିୟମ। ଆଜି ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିବେ। ଏଥିସହ ସାଇନ୍ସ ପାର୍କ ମଧ୍ୟ ଆଜିଠାରୁ ଲୋକଙ୍କ ପାଇଁ ଖୋଲାଯିବ, ଯାହାକି ସମ୍ବଲପୁର ପର୍ଯ୍ୟଟନକୁ ନୂଆ ଦିଶା ଦେବ।
ଦୀର୍ଘ ବର୍ଷ ପରେ ଖୋଲିବାକୁ ଯାଉଛି ରାଜ୍ୟର ଦ୍ୱିତୀୟ ପ୍ଲାନେଟୋରିୟମ। ବୁର୍ଲା ସହରର ପ୍ରମୁଖ ଛକ ଭିଆଇପି ଲିଙ୍କ ରୋଡ ପାର୍ଶ୍ୱରେ ପ୍ରାୟ 13 କୋଟି ଟଙ୍କାରେ ନିର୍ମାଣ ହୋଇଛି ଏହି ପ୍ଲାନେଟୋରିୟମ। ଏହା ପାଖକୁ ରହିଛି ସାଇନ୍ସ ଓ ଇଭଲ୍ୟୁସନ ପାର୍କ। ପ୍ରାୟ 126 ପ୍ରକାରର ମଡେଲ ଓ 86ଟି ଫିଜିକ୍ସ ଗ୍ୟାଜେଟ୍ ସ୍ଥାନ ପାଇଛି ପାର୍କରେ। ସ୍ୱୟଂଚାଳିତ ଡାଇନୋସର ଭଳି 31ଟି ମଡେଲ ପାର୍କର ମୁଖ୍ୟ ଆକର୍ଷଣ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ବିଜ୍ଞାନ ବିଷୟରେ ଜାଣିବା ସହ ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିପାରିବେ।
ବହୁତ ଦିନରୁ ଏ ଯୋଜନା ଚାଲିଥିଲା ଆମର ପ୍ଲାନେଟୋରିୟମ୍, ଆଉ ଏଟା ଗୋଟେ ଐତିହାସିକ ପଦକ୍ଷେପ ଆମର ପଶ୍ଚିମ ଓଡ଼ିଶା ପାଇଁ। ଏଭଳିଆ ପାର୍କ ଓଡ଼ିଶାରେ ଏଇଟା ହେଉଛି ପ୍ରଥମ ଏବଂ ବେଷ୍ଟ ପାର୍କ ହେଇଛି। ଆମର ଓଡ଼ିଶାର ଟୁରିଜମ ମାନଚିତ୍ରରେ ନମ୍ବର 1 ଜାଗା ହେଇକି ରହିବ।
ବୁର୍ଲା ପାଇଁ ଏଇଟା ବହୁତ ବଡ଼ ଆଚିଭମେଣ୍ଟ। ଆଉ ଏଇ ପ୍ଲାନେଟୋରିୟମର କାପାସିଟି ହେଉଛି 142। ଓଡ଼ିଶାର ସେକେଣ୍ଡ ପ୍ଲାନେଟୋରିୟମ ଆଉ ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି।
ପୂର୍ବତନ ରାଷ୍ଟ୍ରପତି ତଥା ଭାରତ ରତ୍ନ ଡକ୍ଟର APJ Abdul କଲାମଙ୍କ ନାମରେ ନାମିତ ହୋଇଛି ଏହି ପ୍ଲାନେଟୋରିୟମ ଓ ସାଇନ୍ସ ପାର୍କ। ସମ୍ବଲପୁର ଆସୁଥିବା ପର୍ଯ୍ୟଟକମାନେ ହୀରାକୁଦ ଡ୍ୟାମ୍ ଦେଖିବା ସହ ପ୍ଲାନେଟୋରିୟମ ଓ ସାଇନ୍ସ ପାର୍କ ଦେଖିବାର ସୁଯୋଗ ପାଇବେ।
ମୁଖ୍ୟତଃ ଏଇଟା ପ୍ଲାନେଟୋରିୟମ୍ ଯେହେତୁ ଗୋଟେ ସାଇନ୍ସ ରିଲେଟେଡ଼ ଗୋଟେ ଇନଷ୍ଟିଟ୍ୟୁସନ୍, ଆମେ ସେଥିପାଇଁ ଚାହିଁଲୁ ଗୋଟେ ସାଇନ୍ସ ରିଲେଟେଡ଼ ଗୋଟେ ଆମେ ପାର୍କ କରିବା ପାଇଁ। ଛାତ୍ରଛାତ୍ରୀ ଆସିବେ ଏଇଠି, ସେମାନେ ଗୋଟେ ଆମ୍ୟୁଜମେଣ୍ଟ ସହିତ ସେମାନେ ବିଜ୍ଞାନର ପ୍ରାକ୍ଟିକାଲ ଜିନିଷ ବି ଜାଣିପାରିବେ।
हमारा यही जो प्लानिटेरियम और साइंस पार्क ଅଛି, ତାର ନାଁ हमारा late president doctor APJ Abdul Kalam ନାଁରେ କରିବା ପାଇଁ ଫାଇନାଲ କୁହାଯାଇଛି। ତ ଏଇଟା ନା କେବଳ हमारा ସମ୍ବଲପୁର ପାଇଁ ବଲ୍କି ପୁରା ଷ୍ଟେଟ୍ ପାଇଁ और ପୁରା କଣ୍ଟ୍ରି ପାଇଁ ଗୋଟେ ପ୍ରାଉଡ୍ ଜିନିଷ ଅଛି।
ପ୍ଲାନେଟୋରିୟମରେ 142 ପର୍ଯ୍ୟଟକଙ୍କ ବସିବା ପାଇଁ ବ୍ୟବସ୍ଥା ରହିଛି। ପ୍ରାୟ 5 ଏକର 60 ଡିସିମିଲ ଜମିରେ ନିର୍ମିତ ପ୍ଲାନେଟୋରିୟମ ଓ ସାଇନ୍ସ ପାର୍କ ନୂଆ ଟୁରିଷ୍ଟ ଡେଷ୍ଟିନେସନ ହେବ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ETV news.
Khadi ଓ ଗ୍ରାମୋଦ୍ୟୋଗ ବୋର୍ଡ ପକ୍ଷରୁ ଉଦ୍ଘାଟିତ ହୋଇଛି ଉତ୍କର୍ଷ ମେଳା। ବୟନ ଶିଳ୍ପ ସଚିବ ସୁଭାଷ ଶର୍ମା ଏହାର ଉଦ୍ଘାଟନ କରିଥିଲେ। ମେଳାରେ ସାରା ରାଜ୍ୟରୁ ପ୍ରାୟ 40ଟି ଷ୍ଟଲ୍ ଖୋଲାଯାଇଛି। ଅକ୍ଟୋବର 5 ତାରିଖ ଯାଏଁ ଚାଲିବ ଏହି ମେଳା।
ସମ୍ବଲପୁରୀ ଶାଢ଼ୀ ସାଙ୍ଗକୁ ସୋନପୁର କାରୁକାର୍ଯ୍ୟ ଖଚିତ ବିଭିନ୍ନ ସାମଗ୍ରୀର ସମ୍ଭାର। ହସ୍ତତନ୍ତ ଓ ବୟନଶିଳ୍ପ ଉଦ୍ୟୋଗକୁ ବଞ୍ଚାଇ ରଖିବା ଲାଗି ଆରମ୍ଭ ହୋଇଛି ପ୍ରୟାସ। ଓଡ଼ିଶା ସମବାୟ ବୟନଶିଳ୍ପ ପକ୍ଷରୁ ଆରମ୍ଭ ହୋଇଛି ଉତ୍କର୍ଷ ମେଳା। ହସ୍ତତନ୍ତ ଓ ବୟନଶିଳ୍ପ ସମ୍ପର୍କିତ ବିଭିନ୍ନ ସାମଗ୍ରୀ ଏଥିରେ ପ୍ରଦର୍ଶିତ ହୋଇଛି। ଖାଲି ସେତିକି ନୁହେଁ, ମେଳାରେ ବିଭିନ୍ନ ପ୍ରକାର ପଟ୍ଟଚିତ୍ର, ଖେଳଣା ଓ କାଠ ସାମଗ୍ରୀ ପ୍ରଦର୍ଶିତ ହୋଇଛି।
ଉତ୍କଳିକା ମେନଲି ଆର୍ଟିସାନ ମାନଙ୍କର ଗୋଟେ ଅର୍ଗାନାଇଜେସନ। ସବୁ ଆର୍ଟିସାନ ଯେତେ ଅଛନ୍ତି ଅଲ୍ ଓଡ଼ିଶାରେ, ଉତ୍କଳିକା ହେଉଛି ତାର ଗୋଟେ ଆପେକ୍ସ ବଡି, ଯେଉଁଟା ଗୋଟେ ପ୍ଲାଟଫର୍ମ ଯୋଗାଉଛି ଲୋକମାନଙ୍କୁ, ଆର୍ଟିସାନ ମାନଙ୍କୁ ତାଙ୍କ ପ୍ରଡକ୍ଟ ସେଲ୍ କରିବା ପାଇଁ।
ରାଜ୍ୟରେ ହସ୍ତତନ୍ତ ଓ ବୟନଶିଳ୍ପ କାରିଗରମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏହି ଉତ୍କର୍ଷ ମେଳା ଆୟୋଜିତ ହେଉଛି। ହସ୍ତଶିଳ୍ପ ଓ ଶିଳ୍ପୀ ଲୋପ ପାଇବାକୁ ବସିଥିବା ବେଳେ ଏହି ମେଳା ମାଧ୍ୟମରେ ସେମାନଙ୍କୁ ଲୋକଲୋଚନକୁ ଆଣିବା ଲାଗି ଏହା ପ୍ରୟାସ। ଆଗାମୀ ଦିନରେ ଶିଳ୍ପ ଓ ଶିଳ୍ପୀଙ୍କୁ ବଞ୍ଚାଇ ରଖିବା ପାଇଁ ଉତ୍କଳିକାକୁ ରାଜ୍ୟର ଅନ୍ୟ ସହରରେ ଖୋଲିବାକୁ ରହିଛି ଯୋଜନା।
ଏଇ ଏକ୍ଜିବିସନ୍ ଏବଂ ଉତ୍କଳିକା ମାଧ୍ୟମରୁ ଆମେ ଚେଷ୍ଟା କରୁଛୁ କି ଯେ ଆମ ରାଜ୍ୟରେ ବୁନକର ଆଉ ଆର୍ଟିଜନ୍ ମାନେ ଅଛନ୍ତି, ସେମାନେ ଯେମିତି ଉପରକୁ ଆସିପାରିବେ। ଆଉ ଏଇ ଏକ୍ଜିବିସନ୍, ଏଇ ପ୍ରକାରର ଅନ୍ୟ ଏକ୍ଜିବିସନ୍ ଦ୍ୱାରା ଆମେ ତାଙ୍କୁ ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ଼ କରୁଛୁ, ଯେଉଁଠି ସେମାନେ ତାଙ୍କର ପ୍ରଡ଼କ୍ଟସ୍ ଦେଖାଇ ପାରିବେ ଏବଂ ବିକି ପାରିବେ।
ଏହି ଉତ୍କର୍ଷ ମେଳା ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ମେଳା ନିଶ୍ଚିତ ଭାବେ ଗ୍ରାହକଙ୍କୁ ଆକର୍ଷିତ କରିବ ବୋଲି ଆଶା ରଖିଛି ବୟନଶିଳ୍ପ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ବିକାଶ ମହାନ୍ତି, ETV news.
ସମୟ ହୋଇଛି ବୁଲେଟିନ୍ରେ ଆଉ ଏକ ବିରତିର। ବିରତି ପରେ ପୁଣି ଥରେ ସ୍ୱାଗତ। ପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ଏଥର ପଟିଆଗଡ଼ରେ ଦର୍ଶକ ଦେଖିବେ କଲିକତାର ଭିକ୍ଟୋରିଆ ମେମୋରିଆଲ ମହଲ। ସେହିପରି ଶୈଳଶ୍ରୀ ବିହାରର ମୁଖ୍ୟ ଆକର୍ଷଣ ହେବ କନ୍ୟା ପୂଜା ଓ ଅଳତା ଖେଳ।
ଆସୁଛନ୍ତି ମା ଜଗତଜନନୀ। ତାଙ୍କ ଆଗମନରେ ସତେ ଯେମିତି ଚଳଚଞ୍ଚଳ ହୋଇଉଠିଛି ଧରା। ମାଙ୍କ ସ୍ୱାଗତ ପାଇଁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ପଟିଆଗଡ଼ରେ ନିର୍ମାଣ ହେଉଛି 14 ଫୁଟର ମୂର୍ତ୍ତି। ତା ସହ ତୋରଣକୁ ଆକର୍ଷଣୀୟ କରିବା ପାଇଁ ଲାଗି ପଡ଼ିଛନ୍ତି କାରିଗର। ଏଥର ପଟିଆରେ କଲିକତାର ରାଣୀ ଭିକ୍ଟୋରିଆ ମେମୋରିଆଲ ମହଲ ଦେଖିବେ ରାଜଧାନୀବାସୀ।
ପୂଜା ପାଇଁ 22 ଲକ୍ଷ ଟଙ୍କାର ବଜେଟ୍ କରିଛି ପଟିଆର ମହାବୀର ଦୁର୍ଗାପୂଜା ସମିତି।
ବର୍ତ୍ତମାନ ଗୋଟେ କାଲକାଟାର ଭିକ୍ଟୋରିଆ ମହଲ ଆମେ ଗେଟ୍ ଅନୁଷ୍ଠିତ କରିବା ପାଇଁ ଯାଉଛୁ। ବିଶେଷ ଆକର୍ଷଣ ହେଲା ଆମର ଲାଇଟ୍ ଆକର୍ଷଣ ହେଉଛି ତିରୁପତି ଗେଟ୍, ଆମ ଲାଇଟ୍ ଆକର୍ଷଣ। ତାପରେ ଆମର ଅଷ୍ଟମୀ ଯେଉଁ ଭୋଗଟା ବର୍ତ୍ତମାନ ହୁଏ, ଖେଚୁଡ଼ି ଭୋଗ ହୁଏ ଯେଉଁ, ସେଥିରେ 1500 ଲୋକ ଆମର ଖାଆନ୍ତି।
କେବଳ ପଟିଆ ନୁହେଁ, ଡମଣା ଶୈଳଶ୍ରୀ ବିହାରରେ ମଧ୍ୟ ଧୁମଧାମରେ ପାଳିତ ହେବ ଦୁର୍ଗାପୂଜା। 12 ବର୍ଷରେ ପହଞ୍ଚିଛି ଶୈଳଶ୍ରୀ ବିହାର ଫେଜ୍ 7ର ଦୁର୍ଗାପୂଜା। ଏଠାକାର ବିଶେଷତ୍ୱ ହେଉଛି କନ୍ୟା ପୂଜା ଏବଂ ଅଳତା ଖେଳ। 9 ଜଣ ବାଳିକାଙ୍କୁ ପୂଜା କରିବାର ପରମ୍ପରା ଅଛି। କେବଳ ମହିଳାମାନେ ହିଁ ମାଙ୍କର ସାଜସଜ୍ଜା କରିଥାନ୍ତି।
ନବମୀରେ ନଅ କନ୍ୟା ପୂଜା ହୁଅନ୍ତି। ଦଶମୀରେ ଆମର ପୂଜା ଯେମିତିଆ ହୁଏ, ଦଶମୀରେ ବି ଆମର ଅପରାଜିତା ପୂଜା ବି ହୁଏ। ନବମୀ ଦିନ ସେଇ ସିନ୍ଦୁର ଖେଳଟା ହୁଏ। ମାଆଙ୍କର ବିସର୍ଜନ ପୂର୍ବରୁ ଘଣ୍ଟାଏ ଅଧଘଣ୍ଟା 45 ମିନିଟ୍ ପୂର୍ବରୁ ଏଇ ପୂଜାଟା ଯେଉଁ ପଡ଼େ, ସିନ୍ଦୁର ଖେଳଟା ଏଇଠି ବି ଗୋଟେ ପ୍ରାଧାନ୍ୟ ମହତ୍ତ୍ୱ ରଖେ ଏଠିକାର ଏରିଆରେ।
ଆସନ୍ତା 26 ତାରିଖରୁ ଆରମ୍ଭ ହେଉଛି ମାଙ୍କ ପୂଜାର୍ଚ୍ଚନା। ତେଣୁ 25 ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି କାରିଗର ଏବଂ ପୂଜା କମିଟି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାମପ୍ରସାଦ ସାମଲଙ୍କ ସହ ରଶ୍ମିତା ଦାସ, ETV news.
ସାରା ଦେଶରେ ପାର୍ବଣର ମାହୋଲ। ଶକ୍ତିପୀଠରେ ଜଗତଜନନୀଙ୍କ ପୂଜାର୍ଚ୍ଚନାରେ ନିମଗ୍ନ ଭକ୍ତ ଓ ଶ୍ରଦ୍ଧାଳୁ। କାହିଁ କେଉଁ ଆବାହମାନ କାଳରୁ ଚାଲି ଆସିଥିବା ସମୃଦ୍ଧ ପରମ୍ପରା ବିଶ୍ୱକୁ ସବୁବେଳେ ଆକୃଷ୍ଟ କରିଛି ଭାରତ ଆଡ଼କୁ। ଆଉ ଯେତେବେଳେ ନିଆରା ପରମ୍ପରା କଥା ଉଠେ, ମନକୁ ଆପଣା ଛାଏଁ ଚାଲିଆସେ ଉତ୍ତର ପୂର୍ବ ରାଜ୍ୟ ଆସାମର କୁମାରୀ ପୂଜା। ପ୍ରସିଦ୍ଧ ଶକ୍ତିପୀଠ କାମାକ୍ଷା ମନ୍ଦିରରେ କୁମାରୀଙ୍କ ପୂଜାର ରହିଛି ସ୍ୱତନ୍ତ୍ରତା।
ଧରାପୃଷ୍ଠକୁ ଆସିବେ ଜଗତଜନନୀ, ଏଥିପାଇଁ ଚଳଚଞ୍ଚଳ ପୀଠ ଓ ମନ୍ଦିର। ଶୁଣିବେ ଶ୍ରଦ୍ଧାଳୁଙ୍କ ନିବେଦନ, ଭକ୍ତଙ୍କ ଗହଣରେ କଟିବ ସମୟ। ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପାଇଁ ବି ପ୍ରସ୍ତୁତି ବ୍ୟାପକ। କେମିତି ବା ନ ହେବ, ବର୍ଷକ ପରେ ମା ଆସୁଛନ୍ତି, ସେଥିପାଇଁ ପ୍ରକୃତି ବି ନିଜକୁ ସଜେଇ ଦେଇଛି। ସାରା ଦେଶରେ ଏବେ ପାର୍ବଣର ମାହୋଲ। ସେଥିରୁ ବାଦ୍ ପଡ଼ିନି ପ୍ରସିଦ୍ଧ ଶକ୍ତିପୀଠ ଆସାମର କାମାକ୍ଷା ମନ୍ଦିରର ସ୍ୱତନ୍ତ୍ର ରୀତିନୀତି। ନବରାତ୍ରର ପ୍ରଥମ ଦିନରୁ ହିଁ ଏଠାରେ ପାଳିତ ହୋଇଛି କୁମାରୀ ପୂଜା। କୁମାରୀଙ୍କୁ ପୂଜା କରିବାର ଏହି ପରମ୍ପରାକୁ ଦେଖିବା ପାଇଁ ଦେଶ ବିଦେଶରୁ ଭକ୍ତଙ୍କ ସୁଅ ଛୁଟିଥାଏ କାମାକ୍ଷା ମନ୍ଦିରକୁ। ଦେବୀ ଦୁର୍ଗାଙ୍କ ପ୍ରତିରୂପ ଭାବେ କୁମାରୀମାନଙ୍କୁ ପୂଜା କରିବାର ପରମ୍ପରା କାହିଁ କେତେ କାଳରୁ ଏଠାରେ ପାଳିତ ହୋଇଆସୁଛି। ମାଙ୍କ ଭଳି କୁମାରୀମାନଙ୍କୁ ବି ବେଶ କରାଯାଏ, ଆଭୂଷଣରେ ସଜ୍ଜିତ କରାଯାଏ। ଆଉ ମାଙ୍କ ଏହି ଜୀବନ୍ତ ରୂପକୁ ଦର୍ଶନ କରିବା ସହ ଆଶୀର୍ବାଦ ନିଅନ୍ତି ଶହ ଶହ ଶ୍ରଦ୍ଧାଳୁ।
कि प्रत्येक नवरात्रों में भारत के प्रधानमंत्री नरेंद्र मोदी, आज प्रधानमंत्री हैं, जब प्रधानमंत्री नहीं थे तब आते थे और हम सब बैठ करके एक साथ वार्ता करते थे और पूजन करते थे। और आज भारत का प्रधानमंत्री मां का दर्शन करने पिछले बार भी आया था, आप लोग सब जानते हैं। भारत नारियों का सम्मान करता है और सभी जीवों का सम्मान करता है। मां हमारी जीव की उत्पत्ति का केंद्र है।
ନବରାତ୍ରର ଆରମ୍ଭରୁ ହିଁ କୁମାରୀ ପୂଜାର ପରମ୍ପରା ଦେଖିବାକୁ ମିଳେ। ଦିନ ବଢୁଥାଏ, ବେଶ ବଦଳୁଥାଏ, ଆଉ ବଢ଼ିଥାଏ କୁମାରୀଙ୍କ ସଂଖ୍ୟା। ନବମୀ ଦିନ ବେଳକୁ ନବକୁମାରୀଙ୍କୁ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। ଏଠି କହି ରଖୁଛୁ ଯେ ମାଙ୍କ ଆଶୀର୍ବାଦ ପାଇଁ ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାକୁ ଆସି ଉପବାସ ରଖିଥିଲେ। ସମାଜରେ ଯେତେବେଳେ ଶିଶୁକନ୍ୟା ଓ ମହିଳା ଅଧିକାର ପ୍ରସଙ୍ଗ ଉଠେ, ସେତେବେଳେ କାମାକ୍ଷା ମନ୍ଦିରର ଏହି କୁମାରୀ ପୂଜା ପରମ୍ପରା ପ୍ରମାଣିତ କରିଛି ଯେ ମହିଳା ସର୍ବାଗ୍ରେ ଏବଂ ସର୍ବପୂଜନୀୟ। କେବଳ ସେତିକି ନୁହେଁ, ସମାଜରେ ନାରୀଙ୍କ କ'ଣ ଭୂମିକା ରହିଛି ତାହା ବି ବର୍ଣ୍ଣନା କରେ।
नवरात्रा पहला दिन है तो हमने सोचा माता के चरणों में शीश झुका के जाएं, उनका आशीर्वाद लेकर जाएं, इसीलिए आए हैं।
कामाख्ये वरदे देवी नील पर्वतवासिनी तंग देहि जगत माता योनि मुद्रे नमस्तुते। जय माँ कामाख्या।
ଘଣ୍ଟ, ଶଙ୍ଖ, ମୃଦଙ୍ଗଠୁ ଆରମ୍ଭ କରି ପାରମ୍ପରିକ ବାଦ୍ୟଯନ୍ତ୍ରରେ ଦୁଲୁକି ଉଠୁଛି କାମାକ୍ଷା ମନ୍ଦିର ପରିସର। ଆଗାମୀ 15 ଦିନ ଯାଏଁ ଏଠାରେ ବେଶ୍ ଭିଡ଼ ଜମିବ। ମାଙ୍କ ଆଶୀର୍ବାଦ ନେବାକୁ ଛୁଟିବ ଶହ ଶହ ଭକ୍ତଙ୍କ ଲମ୍ବା ଗହଳି। Bureau report, ETV news.
ସମୟ ସରିଛି। ଆମରି ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।